Hello friends, welcome to my channel Train Your Brain. Friends, ଯେହେତୁ ଫାର୍ଷ୍ଟ ସେମିଷ୍ଟାର +3ର ପାଖେଇ ଆସୁଛି, ତେଣୁକରି ଆମେ +3 first semester political science core 1 question ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, କୋଶ୍ଚିନ୍ ପାଟର୍ନ କିପରି ଦେଇଛି। ଫାଷ୍ଟ 1 ମାର୍କିଆ 12ଟି ଦେଇଛି। 1 ମାର୍କିଆ 12ଟି କ'ଣ ଦେଇଛି ନା, ଫାଷ୍ଟ କୋଶ୍ଚିନ୍ ଦେଇଛି, ଡ୍ୟାସ୍ ତିନି ପ୍ରକାରର ସିଦ୍ଧାନ୍ତ ବିଷୟରେ କହିଛନ୍ତି। ଏହାର ଇଂଲିଶ କ'ଣ ଦେଇଛି ନା, dash mentioned about three types of theorizing. Second question କ'ଣ ଦେଇଛି ନା, ଉଭୟ ସାମ୍ୟବାଦୀ ଓ ଡ୍ୟାସ୍ଙ୍କ ପାଇଁ ରାଷ୍ଟ୍ରବିହୀନତା ଏକ ଲକ୍ଷ୍ୟ ଅଟେ। ଇଂଲିଶରେ କ'ଣ ଦେଇଛି ନା, statelessness is the goal for both communist and dash. ସେହିପରି ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା, ବ୍ୟବହାରିକତାବାଦୀମାନେ ରାଜନୀତିର ଡ୍ୟାସ୍ ବିଭାଗ ଉପରେ ଗୁରୁତ୍ୱ ଦିଅନ୍ତି। ଇଂଲିଶରେ କ'ଣ ହେବ ନା, behavioralist emphasize on the dash aspect of politics. Next question କ'ଣ ଦେଇଛି ନା, ଡ୍ୟାସ୍ କ୍ରେଡୋ ଅଫ୍ ରେଲିଭାନ୍ସ ବିଷୟ କହିଛନ୍ତି। ଇଂଲିଶରେ କ'ଣ ନା, dash mentioned credo of relevance. ସେହିପରି ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା, dash A Vindication of Right of Women ପୁସ୍ତକ ଲେଖିଛନ୍ତି। କ'ଣ ନା, dash author write the book A Vindication of the Right of Women. ସେହିପରି ନେକ୍ସଟ ଦେଇଛି, the slogan personal is political is associate with dash wave feminism. ବ୍ୟକ୍ତିଗତ ହେଉଛି ରାଜନୀତିକ ସ୍ଲୋଗାନ ଡ୍ୟାସ୍ ସୋପାନ ନାରୀବାଦ ସହିତ ଜଡ଼ିତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଡ୍ୟାସ୍ ନାରୀ ଓ ପ୍ରକୃତି ମଧ୍ୟରେ ସମ୍ପର୍କ ଉପରେ ଗୁରୁତ୍ୱ ଦିଅନ୍ତି। ଇଂଲିଶରେ କ'ଣ ହେବ ନା, dash emphasize the relations between women and nature. ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ନା, ଉଦାରୀବାଦୀମାନଙ୍କ ମତରେ ଗଣତନ୍ତ୍ର ଡ୍ୟାସ୍ର ସ୍ୱାଧୀନତାକୁ ବୃଦ୍ଧି କରିବା ପାଇଁ ଉଦ୍ଦିଷ୍ଟ। According to the liberals, democracy is meant for maximizing the freedom of dash. Next question କ'ଣ ଦେଇଛି ନା, ଡ୍ୟାସ୍ ଅଭିଜାତ ବର୍ଗର ସଞ୍ଚାଳନ ବିଷୟରେ କହିଥିଲେ। ଇଂଲିଶରେ ହେବ, dash talked of circulation of elites. Next question କ'ଣ ଦେଇଛି ନା, ମାର୍କ୍ସବାଦୀମାନେ ଡ୍ୟାସ୍ ଗଣତନ୍ତ୍ରକୁ ଶ୍ରମିକ ଗୋଷ୍ଠୀ ଗଣତନ୍ତ୍ରରୁ ଅଲଗା ଭାବରେ ଦେଖୁଥିଲେ। କ'ଣ? Marxist distinguishes working class democracy from dash democracy. Next question କ'ଣ ଦେଇଛି ନା, ଆରମ୍ଭ କରିବା ଓ ପ୍ରତ୍ୟାଖ୍ୟାନ କରିବାର ଅଧିକାର ଡ୍ୟାସ୍ ଗଣତନ୍ତ୍ରର ଅଂଶବିଶେଷ। କ'ଣ? Right initiate and recall are the part of dash democracy. Next question କ'ଣ ଦେଇଛି ନା, ଆଜି ଗୋଟିଏ ଗୋଟିଏ ଭୋଟ ଏକ ସାର୍ବଜନୀନ ନୀତି। କ'ଣ ନା, today one dash one vote is universal principle. ଦେଖନ୍ତୁ ଫ୍ରେଣ୍ଡସ୍, ସେହିପରି ଭାବରେ ପାର୍ଟ 2ରେ କୋଶ୍ଚିନ୍ ଦେଇଛି। 2 ମାର୍କିଆ 10ଟି ଦେଇଛି, ସେଥିରୁ ଆପଣଙ୍କୁ 8ଟି କରିବାକୁ ପଡ଼ିବ। 2 ମାର୍କରେ କୋଶ୍ଚିନ୍ କ'ଣ ଦେଇଛି ନା, ରାଜନୈତିକ ସିଦ୍ଧାନ୍ତକରଣ କ'ଣ ନା, what is theorizing the political. Second question କ'ଣ ଦେଇଛି ନା, ରକ୍ଷଣଶୀଳତାବାଦ କ'ଣ? What is conservatism? Third question କ'ଣ ଦେଇଛି ନା, ରାଷ୍ଟ୍ର ଉପରେ ମାର୍କ୍ସବାଦୀ ମତ କ'ଣ? What is Marxist view of state? Next question କ'ଣ ଦେଇଛି ନା, ଉଦାର ନାରୀବାଦୀ କ'ଣ? What is liberal feminism? Next question ଦେଇଛି କ'ଣ, ଆଧୁନିକତାବାଦ କ'ଣ? What is modernism? କ'ଣ ଦେଇଛି ନା, ଆରନୋଲ୍ଡ ଏମ୍ ରୋଜ୍ଙ୍କର ବହୁ ପ୍ରଭାବ ପରିକଳ୍ପନା କ'ଣ? What is multi influence hypothesis of Arnold M Rose? Next କ'ଣ ଦେଇଛି ନା, ପ୍ରକ୍ରିୟାତ୍ମକ ଗଣତନ୍ତ୍ରର ଉପକାରିତା କ'ଣ? What are the advantages of procedural democracy? Next କ'ଣ ଦେଇଛି ନା, ମାର୍କ୍ସବାଦୀମାନଙ୍କର ଗଣତନ୍ତ୍ର ଉପରେ ମତ କ'ଣ? What is Marxist view of democracy? ଆଲୋଚନାତ୍ମକ ଗଣତନ୍ତ୍ରର ଆଧାର କ'ଣ? What is the basis deliberative democracy? Next ଦେଇଛି, ସଂଖ୍ୟାଲଘୁମାନଙ୍କର ପ୍ରତିନିଧିତ୍ୱ କ'ଣ? What is representation of minorities? ସେହିପରି ଭାବରେ ପାର୍ଟ 3ର କୋଶ୍ଚିନ୍ କ'ଣ ଦେଇଛି, ଆସନ୍ତୁ ଦେଖିବା। ନା, ସେହିପରି ଭାବରେ ପାର୍ଟ 3ରେ ମଧ୍ୟ 3 ମାର୍କ କୋଶ୍ଚିନ୍ 10ଟି ଦେଇଛି, ଆପଣଙ୍କୁ 8ଟି କରିବାକୁ ହେବ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା, ଆପଣଙ୍କୁ ସଂକ୍ଷେପରେ 3 ମାର୍କିଆ ଲେଖିବାକୁ ହେବ। ଅରାଜକତାବାଦ କ'ଣ? ଆନାର୍ଚିଜିମ୍। ନେକ୍ସଟ ଦେଇଛି କ'ଣ? ପରବର୍ତ୍ତୀ ବ୍ୟବହାରବାଦ, ପୋଷ୍ଟ ବିହେଭିଅରାଲିଜିମ୍। ନେକ୍ସଟ କ'ଣ ଦେଇଛି ନା, ସମାଜବାଦ ନାରୀବାଦ, ସୋସିଆଲିଷ୍ଟ ଫେମିନିଜିମ୍। ନେକ୍ସଟ ଦେଇଛି ଆଧୁନିକତାବାଦ, ମଡ଼ର୍ଣ୍ଣିଜିମ୍। ନେକ୍ସଟ ଦେଇଛି ଆଧୁନିକତାବାଦ ଓ ପରବର୍ତ୍ତୀ ଆଧୁନିକତାବାଦ ମଧ୍ୟରେ ପ୍ରଭେଦ କ'ଣ ନା distinction between modernism and post modernism। ଗଣତନ୍ତ୍ରର ବହୁବାଦୀ ତତ୍ତ୍ୱ କ'ଣ ନା pluralist theory of democracy। Next ଦେଇଛି ପ୍ରକ୍ରିୟାତ୍ମକ ଗଣତନ୍ତ୍ରର ଲକ୍ଷଣ, features of procedural democracy। Next ଦେଇଛି ଆଲୋଚନାତ୍ମକ ଗଣତନ୍ତ୍ରର ଅପକାରିତା କ'ଣ, disadvantage of deliberative democracy। Next ଦେଇଛି ଭୌଗୋଳିକ ପ୍ରତିନିଧିତ୍ୱ କ'ଣ ନା ଟେରିଟୋରିଆଲ ରିପ୍ରେଜେଣ୍ଟେସନ୍। ନେକ୍ସଟ କ'ଣ ଦେଇଛି ନା ଗଣତନ୍ତ୍ର ଲୋକମାନଙ୍କର ଅଂଶଗ୍ରହଣର ଗୁରୁତ୍ୱ, importance of people's participation in democracy। ଦେଖନ୍ତୁ, 3 ମାର୍କିଆ 10ଟି ଦେଇଥିଲେ, ସେଥିରୁ ଆପଣ ଆଠଟି କରିବେ। 3 ଇଣ୍ଟୁ 8, ଏଥିରେ 3 ମାର୍କିଆ 24 ମାର୍କ ମିଳିବ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ପାର୍ଟ 4ରେ କ'ଣ କୋଶ୍ଚିନ୍ ଅଛି। ପାର୍ଟ 4ରେ 7 ମାର୍କିଆ ଲଙ୍ଗ୍ କୋଶ୍ଚିନ୍ ଅଛି। ସେଥିରେ ଆପଣଙ୍କୁ ଅର୍ରେ ଆଠଟି ଦେଇଛି, ସେଥିରେ ଆପଣଙ୍କୁ ଚାରୋଟି କରିବାକୁ ପଡ଼ିବ। ଫାର୍ଷ୍ଟ ଲଙ୍ଗ୍ କୋଶ୍ଚିନ୍ କ'ଣ ଦେଇଛି ନା explain the liberal views of politics। ରାଜନୀତିର ଉଦାରବାଦୀ ଚିନ୍ତାଧାରା ବୁଝାଅ। ଅର୍ରେ କ'ଣ ଦେଇଛି ନା examine the historical approach to the study of political theory। ରାଜନୀତି ତତ୍ତ୍ୱ ଅଧ୍ୟୟନର ଐତିହାସିକ ପଦ୍ଧତି ପରୀକ୍ଷା କର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା post modernism and feminism have always had an uneasy relationship, explain। କ'ଣ ଆଧୁନିକତା ଶବ୍ଦ ଓ ନାରୀବାଦ ମଧ୍ୟରେ ସବୁବେଳେ ଏକ ଅସହଜ ସମ୍ପର୍କ ରହିଛି, ବୁଝାଅ। ନେକ୍ସଟ ଦେଇଛି define the post modernism and discuss its feature। କ'ଣ ଆଧୁନିକତାବାଦର ସଂଜ୍ଞା ନିରୂପଣ କର ଓ ଏହାର ଆଲୋଚନା କର। ନେକ୍ସଟ ଦେଇଛି discuss the salient features of classical liberal theory of democracy। ଗଣତନ୍ତ୍ରର ଶାସ୍ତ୍ରୀୟ ଉଦାରୀବାଦୀ ତତ୍ତ୍ୱର ବିଶେଷ ଲକ୍ଷଣ ଆଲୋଚନା କର। ଅର୍ରେ କ'ଣ ଦେଇଛି ନା what is procedural democracy? In what ways it is different from substantive democracy? କ'ଣ ପ୍ରକ୍ରିୟାତ୍ମକ ଗଣତନ୍ତ୍ର କ'ଣ, ଏହାର ମୌଳିକ ଗଣତନ୍ତ୍ର ଠାରୁ କିପରି ଭିନ୍ନ ଅଟେ? ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା examine the basic feature of deliberative democracy। ଆଲୋଚନାତ୍ମକ ଗଣତନ୍ତ୍ରର ମୌଳିକ ଲକ୍ଷଣ ପରୀକ୍ଷା କର। ଅର୍ରେ କ'ଣ ଦେଇଛି ନା discuss the various method of voting। ନା ବିଭିନ୍ନ ଭୋଟିଂ ପଦ୍ଧତି ଆଲୋଚନା କର। ସୋ ଫ୍ରେଣ୍ଡସ୍, ଇଏ ଥିଲା +3 ଫାର୍ଷ୍ଟ ସେମିଷ୍ଟାରର ପଲିଟିକାଲ ସାଇନ୍ସ କୋର୍ ପେପର୍ 1ର କୋଶ୍ଚିନ୍ସ। ଯେହେତୁ +3 ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କ ଏକ୍ଜାମ୍ ପାଖେଇ ଆସିଲାଣି, ତ ମୁଁ ଭାବୁଛି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ ଏବଂ ଷ୍ଟଡ଼ିରେ ସପୋର୍ଟ କରିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତେବେ like, share, subscribe and comment ନିଶ୍ଚୟ କରିବେ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ।